ଚିଲି ପନିର୍ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ହାଫ୍ କେଜି ପନିର୍ ନେଇଛି। ଦୁଇଟା ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ବନ୍ଧାକୋବି କେମିତି ଲମ୍ବା ଆକାରରେ କାଟି ନେଇଛି। ଅଦା, ରସୁଣ, ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, ତିନୋଟି ଲଙ୍କାକୁ ମୁଁ ଏମିତି ମଝିରୁ କାଟି ନେଇଛି। ଗୋଟେ ଟମାଟୋ, ଗୋଲମରିଚ ଗୁଣ୍ଡ ନେଇଛି, ketchup, soya sauce, Schezwan sauce ମୁଁ ଆକୁ ଘରେ ବନେଇଛି। କେମିତି ବନେଇଛି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ମୁଁ 2ରୁ 3 ଚାମଚ ତେଲ ନେଉଛି। ମୁଁ ଆକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଉଛି। ଏବେ ପନିରକୁ ଆମେ ଫ୍ରାଏ କରିନେବା। ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ଟିକେ କଲର୍ ଆଣିବାକୁ। ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଠି 2 ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଚିଲି ପାଇଁ ଗୋଲମରିଚ ଗୁଣ୍ଡ ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଟିକେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ପନିରଟି ଆମର ଫ୍ରାଏ ହେଇ ଆସିଲାଣି, ତାକୁ ଆମେ କାଢ଼ି ନେବା। ଏବେ ମୁଁ କିଛି ତେଲ ପକାଉଛି, ଏଠୁ 2ରୁ 3 ଚାମଚ ତେଲ ୟୁଜ୍ କରୁଛି। ଏବେ ଆମେ ରସୁଣ ପକାଇଦେବା, ତାକୁ ହାଲକା ଭାବରେ ଫ୍ରାଏ କରିନେବା। ଏବେ ମୁଁ ଅଦା ପକାଇ ନେବା। ଏବେ ଲଙ୍କା ପକାଇ ଦେଉଛି, କ୍ୟାପ୍ସିକମ୍ ପକାଇ ଦେଉଛି। ପିଆଜକୁ ପକାଇଦେବା। ଟମାଟୋ, ବନ୍ଧାକୋବି ଆମେ ପରେ ୟୁଜ୍ କରିବା। ଏସବୁକୁ ଆମେ ହାଲକା ଭାବରେ ଫ୍ରାଏ କରିନେବା। କିଛି ଲୁଣ ପକାଇ ନେବା। ଏବେ ସେଜୱାନ୍ ସସ୍ ପକାଇ ଦେଉଛି। ଏବେ ସୋୟା ସସ୍ ମୁଁ 2ରୁ 3 ଚାମଚ ୟୁଜ୍ କରୁଛି। ଟମାଟୋ ସସ୍ 2ରୁ 3 ଚାମଚ ମୁଁ ଦେଇଦେଉଛି। ଗୋଲମରିଚ ଗୁଣ୍ଡ 1 ଚାମଚ ୟୁଜ୍ କରୁଛି। ଏବେ ଟମାଟୋ ଦେଇଦେଉଛି, କିଛି ବନ୍ଧାକୋବି ଦେଇଦେଉଛି।
ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଆକୁ ହାଇ ଫ୍ଲେମ୍ରେ ଫ୍ରାଏ କରୁଛି। ତାକୁ କଣ୍ଟିନ୍ୟୁଅସଲି ଟିକେ ଏପଟ ସେପଟ କରିବା, କାଳେ ଲାଗିଯିବ ସେଥିପାଇଁ। ଏବେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି, କାରଣ ମୋତେ ଟିକେ ଗ୍ରେଭି ଦରକାର, ସେଥିପାଇଁ। ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲେ ତା'ର ଥିକନେସ୍ ଆସିବ। ବର୍ତ୍ତମାନ ପନିର ଦେଇଦେବା। ଏବେ ପନିରକୁ ଆମେ 3ରୁ 4 ମିନିଟ୍ ଫୁଟାଇବାକୁ ଦେବା। କର୍ଣ୍ଣଫ୍ଲୋର୍ ଯୋଗୁଁ ତାର ଏବେ ଗ୍ରେଭିନେସ୍ଟା ଆସୁଛି ଓ ଥିକନେସ୍ ବି ଆସୁଛି। ବହୁତ ସୁନ୍ଦର ଭାବରେ ଆମର ଚିଲି ପନିରଟି ପ୍ରସ୍ତୁତ ହେଇଗଲାଣି। ତାର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଆମର ଚିଲି ପନିର ରେଡ଼ି ହେଇଯାଇଛି। ଏବେ ଗୋଟିଏ ପାତ୍ରକୁ ଆମେ କାଢ଼ି ନେବା। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ଟିକେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଉଛି। ଆପଣ ଏଇ ରେସିପିଟିକୁ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।